ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଏଥର ଯେଉଁ ଷ୍ଟାରଙ୍କ ଅପକମିଂ ଫିଲ୍ମ ବିଷୟରେ ଆମେ କଥା ହେବା, ସେଇ ଷ୍ଟାରଙ୍କ ଫିଲ୍ମ ରିଲିଜ୍ର ପ୍ରଥମ ଦିନରୁ ହିଁ ହଲ୍ ଆଗରେ ଭିଡ଼ ଜମିଥାଏ। ୟେସ୍ ଫ୍ରେଣ୍ଡସ୍, ବିଲକୁଲ ଗେସ୍ କରିଛନ୍ତି, ସେ ହେଉଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ, ଯିଏକି କ୍ରିସମସରେ ଆସୁଛନ୍ତି ତାଙ୍କର ଫେଭରାଇଟ୍ ଫ୍ରାଞ୍ଚାଇଜର ଥାର୍ଡ ପାର୍ଟ ନେଇ, ମାନେ କି ଦବଙ୍ଗ 3 ଫିଲ୍ମ ସହିତ ସଲ୍ଲୁ ମିଆଁ ଆସୁଛନ୍ତି କ୍ରିସମସରେ।
आज से लेके 20 दिसंबर तक और उसके बाद भी स्वागत तो करो हमारा।
ଦବଙ୍ଗ 3, ଯାହାକି 2019ର ରେକର୍ଡ ତୋଡ଼ ଫିଲ୍ମ ହେଇପାରେ। ଯଦି ଆପଣ ସଲମାନ ଖାନଙ୍କର ଜଣେ ଡାଏ ହାର୍ଡ ଫ୍ୟାନ୍, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଦବଙ୍ଗ ସିରିଜର ଫର୍ଷ୍ଟ ଫିଲ୍ମ ଦବଙ୍ଗ ରିଲିଜ୍ ହୋଇଥିଲା 2010ରେ, ଯେଉଁଥିରେ ସଲମାନ ଖାନ ଚୁଲବୁଲ ପାଣ୍ଡେ ନାମକ ଜଣେ ଇନ୍ସପେକ୍ଟର କ୍ୟାରେକ୍ଟରରେ ଦେଖାଯାଇଥିଲେ। ଆଉ ତାପରେ 2012ରେ ଆସିଥିଲା ଦବଙ୍ଗର ସେକେଣ୍ଡ ସିରିଜ୍ ଦବଙ୍ଗ 2, ଯାହାକୁ କି ଦର୍ଶକଙ୍କର ମିକ୍ସଡ ରେସ୍ପନ୍ସ ମିଳିଥିଲା। ଆଉ ପୁଣି ଥରେ ମେକର୍ସ ଏହାର ଥାର୍ଡ ପାର୍ଟ ନେଇକି ଆସୁଛନ୍ତି ସଲମାନ ଖାନଙ୍କର ଷ୍ଟାରଡମ୍ ପ୍ରୁଭ୍ କରିବା ପାଇଁ।
स्वागत तो करो हमारा।
ତେବେ ଫ୍ରେଣ୍ଡସ୍, ଏଥର ଫିଲ୍ମରେ ଅନେକ ଗୁଡ଼ିଏ ଚେଞ୍ଜେସ୍ କରାଯାଇଛି, ଯେମିତିକି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ପ୍ରଭୁ ଦେବା, ଯିଏକି ଆଗରୁ ରାଉଡି ରାଠୋଡ଼ ଏବଂ ଆର୍ ରାଜକୁମାର ଭଳି ହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଫିଲ୍ମରେ ଭିଲନ୍ କ୍ୟାରେକ୍ଟରରେ ଦେଖାଯିବେ କନ୍ନଡ଼ ସୁପରଷ୍ଟାର କିଚା ସୁଧା।
अच्छाई और बुराई की लड़ाई में आपने सुना होगा कि जीत अच्छाई की होती है। गलत सुना है आप।
ତେବେ ଏବେ ଆସିବା ଫିଲ୍ମର କନସେପ୍ଟ ଉପରକୁ, ଯେଉଁଥିରେ କି ଅନେକ କିଛି ଚେଞ୍ଜେସ୍ କରାଯାଇଛି। କହିବାକୁ ଗଲେ ଏକ ପ୍ରକାରର ଫିଲ୍ମର ଷ୍ଟୋରିକୁ ସ୍ପିନ୍ ଅଫ୍ କରାଯାଇଛି। ଏଥିରେ ଚୁଲବୁଲ ପାଣ୍ଡେଙ୍କର ପ୍ରେଜେଣ୍ଟ ଲାଇଫ୍ ସହିତ ୟଙ୍ଗ ଏଜ୍ର ଝଲକ ଦେଖିବାକୁ ପାଇବେ ଦର୍ଶକ। କେମିତି, କାହିଁକି ଆଉ କେଉଁ ସିଚୁଏସନରେ ଚୁଲବୁଲ ପୋଲିସ ପ୍ରଫେସନରେ ଏଣ୍ଟ୍ରି କଲେ ଆଉ ଦବଙ୍ଗ ହେଲେ, ସେଇ ସବୁ ଷ୍ଟୋରି ଦେଖିବାକୁ ପାଇବେ ଦର୍ଶକ। ଏକ ପ୍ରକାର ଦବଙ୍ଗର ପ୍ରିକ୍ୱେଲ୍ ଦେଖିବାକୁ ପାଇବେ ଆମେ ଦବଙ୍ଗ 3ରେ ବୋଲି କହିପାରିବା।
एक होता है पुलिस वाला, एक होता है गुंडा। हम कहलाते हैं पुलिस वाला गुंडा।
ଦବଙ୍ଗ ଓ ଦବଙ୍ଗ 2 ପରି ଏଥିରେ ମଧ୍ୟ ଏକ ଲଭ୍ ଆଙ୍ଗେଲ ରହିଛି, କିନ୍ତୁ ଏଥର କେବଳ ସୋନାକ୍ଷୀ ସିହ୍ନା ନୁହନ୍ତି, ଏଥିରେ ସାଇ ମାଞ୍ଜରେକରକୁ ବି ଦର୍ଶକ ଦେଖିବାକୁ ପାଇବେ, ଯାହାର କନେକ୍ସନ ଚୁଲବୁଲ ପାଣ୍ଡେଙ୍କର ୟଙ୍ଗ ଏଜ୍ ସହିତ ରହିଛି, ଯାହାକୁ ଦେଖି ଲାଗୁଛି ଫିଲ୍ମରେ କେବଳ ଆକ୍ସନ ନୁହଁ, ଏଥିରେ ରୋମାନ୍ସ ଆଉ ଇମୋସନ ବି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଟ୍ରେଲର ଦେଖି ଲାଗୁଛି ଫିଲ୍ମଟି ଏକ ମାସ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ହେବ, ଯାହାର ଉଦ୍ଦେଶ୍ୟ କେବଳ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା। ତେବେ ଟ୍ରେଲରରେ ୟୁଜ୍ ହୋଇଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖି ଲାଗୁଛି ଫିଲ୍ମରେ ଜବରଦସ୍ତ ଆକ୍ସନ୍ ରହିବ, ଯାହାକି ଆମେ ଦବଙ୍ଗ ସିରିଜରୁ ଏକ୍ସପେକ୍ଟ କରିଥାଉ।
व्यक्तिगत दुश्मनी है, बदला तो हम लेंगे ही। नाराजगी।
ତେବେ ଏସବୁ ବ୍ୟତୀତ ଆଉ ଗୋଟେ କଥା ଆମେ ବଲିଉଡ ଫିଲ୍ମରେ ଦେଖିଥାନ୍ତି, ଯାହାକି କାହାଣୀ ଯେତେ ବି ଜବରଦସ୍ତ ହେଉନା କାହିଁକି, ସେଥିରେ ହାଲକା ଫୁଲକା କମେଡି ବଞ୍ଚେସ୍ ଥାଏ, ଯାହାକି ଫିଲ୍ମକୁ ହିଟ୍ କରାଇବାରେ ଏକ୍ସ ଫ୍ୟାକ୍ଟର ହୋଇଥାଏ।
हमारे प्रमोशन का क्या होगा सर?
आपके दिमाग में भी ऐसा कोई ख्याल मंडरा रहा है?
बिल्कुल नहीं सर, हरगिज़ नहीं सर।
ସୋ ଫ୍ରେଣ୍ଡସ୍, ରେଡି ହେଇଯାଆନ୍ତୁ ସଲ୍ଲୁ ମିଆଁଙ୍କୁ 20 ଡିସେମ୍ବରରେ ଦବଙ୍ଗ 3 ସହିତ ସ୍ୱାଗତ କରିବାକୁ। ୱେଲ୍, I guess ଦବଙ୍ଗର ବାକି ସିରିଜ୍ ଭଳି ଏହି ଫିଲ୍ମଟି ମଧ୍ୟ ହିଟ୍ ହେବ। ତେବେ ଆପଣ କ'ଣ ଭାବୁଛନ୍ତି, ଦବଙ୍ଗ 3 ହିଟ୍ ହେବ ନା ଭାରତ ଫିଲ୍ମ ଭଳି ହେଇକି ରହିଯିବ? ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ତେବେ ମୋ ସହିତ ଦେଖା ହେବ ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care, bye bye, and yes, if you like this video, press the like button, do subscribe to Dharitri Life. ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ୍କୁ।